ଓଡ଼ିଶାରେ ଏମିତି ଗୋଟିଏ ଜାଗା ଅଛି ବୋଲି ମୁଁ ପ୍ରଥମ ଥର ଜାଣିଲି। ଆଜି ଯେହେତୁ କାହାର କିଛି କାମ ନଥିଲା, ସେଥିପାଇଁ ସମସ୍ତେ କହିଲେ କି ଚାଲ ଆଜି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯିବା। ଆଉ ଘରେ ବସିବା ଅପେକ୍ଷା ଟିକେ ଯାଇକି ବୁଲି ଆସିବା ବି 100 ଗୁଣରୁ ଭଲ। ସେଥିପାଇଁ ମୁଁ କହିଲି ହଉ ଚାଲ ଯିବା ବୁଲିବା ପାଇଁ। ଆଉ ଏହାପରେ ଏମାନଙ୍କୁ ପଚାରିଲା ପରେ ଏମାନେ କହୁଛନ୍ତି ଯେ ଆମେ ଯାଉଛେ ବାଲେଶ୍ୱରରୁ ମୟୂରଭଞ୍ଜ, ମୟୂରଭଞ୍ଜରୁ କାଲଡ୍ୟାମ୍। ଏହାପରେ ଆମ ପିଲାମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଫାଇନାଲି ପହଞ୍ଚିଗଲୁ କାଲଡ୍ୟାମ୍ ପାଖରେ। ଆଉ ସେଠି ପହଞ୍ଚିଲା ପରେ ପାଣି ଭିତରେ ସେଇ ବିରାଟକାୟ ପଥରକୁ ଦେଖିକି ଆମ ପିଲାମାନେ କହିଲେ, ହେଇ ଦେଖ ଶିବଲିଙ୍ଗ। ଏହା ଶୁଣିକି ସେଠିକାର ଜଣେ ଭାଇ କହିଲେ କି ଇଏ ଶିବଲିଙ୍ଗ ନୁହନ୍ତି, ଇଏ ହେଉଛନ୍ତି ଶମୀବୃକ୍ଷ। ଆମେ କହିଲୁ ଶମୀବୃକ୍ଷ ମାନେ କ'ଣ? ଆଉ ସେ ଭାଇ କହିଲେ ଶିବଲିଙ୍ଗ ଯେମିତି ଗୋଟିଏ ଠାକୁର, ସେଇଭଳି ଶମୀବୃକ୍ଷ ବି ଜଣେ ଗୋଟିଏ ଠାକୁର। ଆଉ ସେ ଭାଇଙ୍କ କତିରୁ ଏକଥା ଶୁଣିଲା ପରେ ଆମ ପିଲାମାନେ କଷ୍ଟ ମଷ୍ଟ ଅକ୍ଳାନ୍ତ ପରିଶ୍ରମ କରିକି ଫାଇନାଲି ପହଞ୍ଚିଗଲୁ ସମୀରଙ୍କ ପାଖରେ। ଆଉ ସେଠି ଯାଇକି ଦେଖିଲୁ, ବାବାରେ କି ପାଣି! ଆଉ ଆମେ ମାନେ ତ ଆମ ଜନ୍ମରେ ତ ପାଣି ଦେଖିନେ, ପାଣି ଦେଖିଲା ପରେ ଖାଲି ତ ଗାଧେଇବା ବୋଲି ହଙ୍କ ହଙ୍କ। ଆଉ ଏହାପରେ ଆମ ପିଲାମାନେ ଯୋଉ ଖଣ୍ଡେ ଖଣ୍ଡେ ଗାମୁଛା ଆଣିଥିଲେ, ସେ ଗାମୁଛା ପିନ୍ଧିକି ଗାଧେଇବାକୁ ଲାଗିଲେ। ଆଉ ଆମ ପିଲା ଗାଧେଇବେ ମାଲ ନ ମାରିକି, ସେଟା ତ ହେଇପାରିବନି। ଆଉ ମାଲ କଥା ଶୁଣିଲା ପରେ ତମେ ମାନେ କିଏ ନେଗେଟିଭ ଆଡକୁ ଯିବନି, ବି ପଜିଟିଭ। ଏଟା ହଉଛି କୋଲ୍ଡ ଡ୍ରିଙ୍କସ। ଏହାପରେ ଗାଧୁଆ ପାଧୁଆ ସାରିଲା ପରେ ଆମେ ଚାଲୁ ଫାଇନାଲ ଠାକୁରଙ୍କର ଦର୍ଶନ କରିବା ପାଇଁ। ସେଠି ଯାଇକି ଦେଖିଲୁ ତ ଦ୍ରୌପଦୀଙ୍କ ସହିତ ପଞ୍ଚୁ ପାଣ୍ଡବ ସେଠି ଥିଲେ। ଏହାପରେ ଆମେ ଟିକେ ପାହାଡ ଉପରକୁ ଚଢିବାକୁ ଲାଗିଲୁ। ସରି ସରି, ଗୋଟେ କଥା କହିବାକୁ ଭୁଲିଯାଇଥିଲି, ଏଟା ବି ଇନଡାଇରେକ୍ଟ ଯାଉଛି ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ ଭିତରେ। ଏହାପରେ ସେଠିକାର ଲୋକମାନେ କହିଲେ କି ସନ୍ଧ୍ୟା ହେବା ପୂର୍ବରୁ ପିଲାମାନେ ସବୁ ଘରକୁ ପଳାଅ, କାହିଁକି ନା ରାତିରେ ଏଠାରେ ଜୀବଜନ୍ତୁ ବି ଆସୁଛନ୍ତି। ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ।